ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ବନେଇବା ଆଜି ଦହି ବାଇଗଣ, ଖଟା ମିଠା ଟିକେ ରାଗ। ଦହି ବାଇଗଣ ମୁଁ ବନେଇବା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ବାଇଗଣ। ବାଇଗଣକୁ ମୁଁ ଚାରି ଫାଳରେ କାଟିଦେବି। ତାପରେ ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇଦେବି। ବେଶୀ ପତଳା ବାଇଗଣକୁ କେବେ ବି କରିବେନି ଆପଣମାନେ, କାହିଁକିନା ବାଇଗଣଟି ଘାଣ୍ଟିଯିବ। ସେଥିପାଇଁ ମୁଁ ଏମିତି ଟିକେ ମୋଟା ମୋଟା ଚାରି ଫାଳରେ କାଟିଛି। ଆଉ ଏମିତି ଧୋଇ ସାରିକି ଗୋଟେ ବଡ଼ ଥାଳିରେ ମୁଁ ତାକୁ ଦେଇକି ସେଠାରେ 2 ଚାମଚ କର୍ଣ୍ଣଫ୍ଲାୱାର ମୁଁ ଦେଇଦେବି। ଆପଣ ଚାହିଁଲେ ବେସନ ବି ଦେଇଦେବେ, କିନ୍ତୁ କର୍ଣ୍ଣଫ୍ଲାୱାର ଟିକେ କ୍ରିସ୍ପି ରହିବ। ମୁଁ ଆକୁ ଟିକେ ଅଲଗା ଷ୍ଟାଇଲରେ ବନାଉଛି। ଯେତେବେଳେ ଗାଁରେ ବନାନ୍ତି ନା, ତ ଖାଲି ହଳଦୀ ଲୁଣରେ ବାଇଗଣକୁ ଭାଜି ଦିଅନ୍ତି, କିନ୍ତୁ ମୁଁ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଦହି ଦେଇଦେଲି, ହଳଦୀ ଦେଇଦେଲି, ଆଉ ଟିକେ ଦହି, କର୍ଣ୍ଣଫ୍ଲାୱାର, ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ବାଇଗଣକୁ। ଦେଖନ୍ତୁ, ଏମିତି ମୁଁ ଗୋଳେଇ ଦେଇଛି, ଲଙ୍କାଗୁଣ୍ଡ ମୁଁ ଦେଇନି। ତାପରେ କରେଇରେ ମୁଁ 3ରୁ 4 ଚାମଚ ଟିକେ ତେଲ ଦେଇଦେଇଛି। ତାପରେ ତେଲଟି ଗରମ ହେଇଗଲା ପରେ ମୁଁ ସେଠାରେ ଦେଇଦେବି ହେଉଛି ଯେଉଁ ରଖିଥିଲି ବାଇଗଣ। ବାଇଗଣକୁ ମୁଁ ଛାଡ଼ିଦେଲି, ସବୁ ବାଇଗଣକୁ ସାଇଜ୍ରେ ଦେଇଦେଲି। ମୁଁ ବାଇଗଣର ଡେମ୍ଫାଟା କାଟିନି, ଆପଣ ଚାହିଁଲେ କାଟି ପାରିବେ, କିନ୍ତୁ ଏମିତି ଖାଇବା ପାଇଁ ଟିକେ ଟେଷ୍ଟ ଲାଗେ, ଦେଖିବା ପାଇଁ ବି ସୁନ୍ଦର ଲାଗେ। ତାପରେ ହାଲକା ବାଇଗଣଟି ଆମର ଲାଲ ହେଇଗଲା ପରେ ମୁଁ ତାକୁ ଉଲଟେଇ ଦେବି। ଦେଖନ୍ତୁ, ତଳୁ ହେଇ ଆସିଲାଣି ବାଇଗଣଟି ଲାଲ। ଆମେ ଆଉ ଗୋଟେ ସାଇଡ଼ଟାକୁ ଉଲଟେଇକି ଆଉ ଗୋଟେ ସାଇଡ଼୍ ହେବା ପାଇଁ ଦେଇଦେବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ କରିବେ ତ ଆଉ ଟିକେ ଖାଇବା ପାଇଁ ନିଆରା ସ୍ୱାଦ ଲାଗିବ। ମୁଁ ସେମିତି ବି ବନାଏ ସିର୍ଫ ହଳଦୀ ଲୁଣ ଦେଇକି, କିନ୍ତୁ ମୁଁ ଏବେ ଟିକେ କର୍ଣ୍ଣଫ୍ଲାୱାର ଆଉ ଦହି ଟିକେ ଅଲଗା ପ୍ରକାର ଆଜି କରୁଛି। ଦେଖନ୍ତୁ, ହେଇ ଆସିଲାଣି ବାଇଗଣଟି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଏମିତି ସବୁ ବାଇଗଣ ମୁଁ କାଢ଼ିକି ଠିକ୍ ସେମ୍ କରେଇରେ ମୁଁ ଦହିକୁ ଛୁଙ୍କ ମାରିମି। ତା ପାଇଁ ମୁଁ ନେଇଥିଲି 5-6 ଖଣ୍ଡ ରସୁଣ। ରସୁଣକୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଚୋପା ଛଡ଼େଇ ନଥିଲି। ତାପରେ ମୁଁ ତାକୁ ଏଠାରେ କୁଟିଦେବି। ଆପଣ ଚାହିଁଲେ ବି ଛୋଟ ଛୋଟ କରିକି କାଟି ପାରିବେ। ମୁଁ ଡାଇରେକ୍ଟ ତାକୁ ଏଠାରେ ଦରଦରା ଟିକେ କୁଟି ଦେଇଥିଲି। ଦେଖନ୍ତୁ, ତାପରେ ମୁଁ 2ଟି କଞ୍ଚା ଲଙ୍କା ନେଇଥିଲି, ମୁଁ ତାକୁ ଟିକେ ମଝିରୁ କାଟିଦେଲି। ତାପରେ ସେମ୍ କରେଇର ମୁଁ 2 ଚାମଚ ତେଲ ଦେଇକି ପଞ୍ଚ ଫୁଟଣ ଦେଇ କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ଯେଉଁ ରସୁଣ ଦରଦରା ଛେଞ୍ଚିକି ରଖିଥିଲି ତାକୁ ବି ଦେଇଦେଲି। ରସୁଣଟା ଟିକେ ଲାଲ ହେଇଗଲେ ମୁଁ ଲୁଣ ଟିକେ ଦେଇଦେଇଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ରସୁଣଟି ଲାଲ ହେଇ ଆସିଲାଣି। ସେଠିରେ ମୁଁ ଦେବି ଟିକେ ଲଙ୍କାଗୁଣ୍ଡ, କଲର୍ ପାଇଁ, ରାଗ ବେଶୀ ହେବନି। ତାପରେ ମୁଁ ତାକୁ ଆଞ୍ଚ ବନ୍ଦ କରିଦେଲି ଗ୍ୟାସ୍ଟି, ଆଉ ଅଳ୍ପ କିଛି ପାଣି ଦେଇଦେଲି କରିଟି ଥଣ୍ଡା ହେବା ପାଇଁ। ଯଦି ଗରମ ଗରମ ଦହି ଦେଇଦେବି ନା, ତ ଦହି ଫାଟିଯିବ। ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ କିଛି ସମୟ ଛାଡ଼ି ଦେଇଥିଲି। ତାପରେ ମୁଁ ସେଠାରେ ଦହି ଦେଇଦେଇଥିଲି, 250 ପାଖାପାଖି ଦହି ହେବ, 250 ଗ୍ରାମ। ତାପରେ ମୁଁ ଦହି ଦେଇକି ଚିନି ଦେଇଦେଲି ସେଠାରେ। ତାପରେ ଯେଉଁ ବାଇଗଣ ରଖିଥିଲି ଯେଉଁ ଛାଣିକି, ସେ ବାଇଗଣକୁ ବି ମୁଁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବି। ମୁଁ ଯେମିତି କଲି, ଆପଣ ବି ଦିନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମୋର ଏମିତି ଦହି କର୍ଣ୍ଣଫ୍ଲାୱାର ଦେଇକି ଛାଣିକି ରେସିପିଟି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ଦହି ବାଇଗଣଟି। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାନ୍ତୁ। ରହିଲି, ଲଭ୍ you all, Jay Jagannath, Jay Mataji.